ନଦୀର ପାଣି କମିଛି, କିନ୍ତୁ କମି ନାହିଁ ଲୋକଙ୍କର ଦୁର୍ଦ୍ଦଶା। ପ୍ରବଳ ବର୍ଷା ପରେ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବନ୍ୟା ହୋଇଥିଲା। ଏବେ ପାଣି କମିଛି, କିନ୍ତୁ ଉଜୁଡ଼ି ଯାଇଛି ଲୋକଙ୍କର ଚାଷବାସ। ବନ୍ୟା ଜଳରେ ବିଭିନ୍ନ ପ୍ରକାର ପନିପରିବା ଫସଲ ମଧ୍ୟ ନଷ୍ଟ ହେବା ସାଙ୍ଗକୁ ଅନେକ ସ୍ଥାନରେ ଧାନ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଚାଷୀମାନେ ଧାର କରଜ କରିଥିବା ଚାଷକୁ ଆଉଥରେ ସଳଖ କରିବା ଏବେ କଷ୍ଟକର ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ପ୍ରତିବର୍ଷ ବନ୍ୟା ଜଳ ଆସିଲେ କଣାସ ଅଞ୍ଚଳରେ ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହୁଏ। ଖାସ କରି ଲୋକମାନେ ଜଳବନ୍ଦୀ ସମସ୍ୟା ତ ଭୋଗନ୍ତି, ତା ସହିତ ଚାଷବାସ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୁଏ ଏବଂ ଚଳିତ ବର୍ଷର ଏ ପ୍ରଥମ ବନ୍ୟା ଜଳରେ ମଧ୍ୟ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। କୋଉ କୋଉ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ, ଚାଷୀମାନେ ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି?
ଦେଖନ୍ତୁ ଉଦୟ, କଣାସରେ ଯେତେବେଳେ ବି ବର୍ଷା ହୁଏ ବନ୍ୟା ହବା ସ୍ୱାଭାବିକ କଥା। କାରଣ ସବୁବେଳେ ଆପଣ ଦେଖିବେ ଯେତେବେଳେ ବନ୍ୟା ଆସିବ ପ୍ରଥମେ କଣାସ ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଏ। କାରଣ ଏଠି ଯେଉଁଭଳି ଭାବରେ ନଦୀର ବନ୍ଧ ନାହିଁ, ତେଣୁକରି ପାଣି ତାର ମନ ତାର ଯୁଆଡେ ହୁଏ ପାଣି ସିଆଡେ ପଶେ। ଆଉ ଏଇ ପାଣି ପଶିଲା ପରେ ଲୋକଙ୍କର ଯୋଉ ଚାଷବାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ। କେବଳ ଚାଷବାସ ଲୋକଙ୍କର ଯୋଉ ନଷ୍ଟ ହୁଏ, କେବଳ ଚାଷୀ ଏଥିରେ କ୍ଷତିଗ୍ରସ୍ତ ହୁଅନ୍ତି ତାହା ନୁହେଁ। କାରଣ ଦେଖିବେ କଣାସ ଅଞ୍ଚଳରେ ବ୍ୟାପକ ପରିମାଣରେ ଯୋଉ ନଦୀ ପଠା ରହିଛି, ନଦୀ ପଠାରେ ବ୍ୟାପକ ପରିମାଣରେ ପରିବା ଚାଷ ମଧ୍ୟ କରାଯାଇଥାଏ। ଚାଷୀମାନେ ଏଇ ଯୋଉ ପାଣି ଆସିଲା, ଏଇ ଯୋଉ ବର୍ଷା ପାଣି ଏତେ ଆସିଲା, ଚାଷ ଜମି ସବୁ ବୁଡିଗଲା, ଧାନ ବୁଡିଗଲା ଏବଂ ସେମାନେ ଯୋଉ ପନିପରିବା କରିଥିଲେ ପନିପରିବା ବୁଡିଗଲା। କେବଳ ଏଥିରେ ଚାଷୀ ଯେ ହଇରାଣ ହେବେ ତା ନୁହଁ, ତାର ବି ପ୍ରଭାବ ଘରୋଇ ଲୋକଙ୍କ ଉପରେ ବି ପଡିବ, ଯୋଉମାନେ ଖାଉଟି ଅଛନ୍ତି ସେମାନଙ୍କ ଉପରେ ପଡିବ। କାରଣ ପରିବା ଚାଷ ଏବେ କମିବ, ପରିବା ଅମଳ ଏବେ କମିବ, ତାପରେ ଦର ମଧ୍ୟ ବଢିବ। ଏସବୁ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ। ଚାଷୀମାନଙ୍କର ସେ ଗୋଟିଏ କଥା ଯେ ଆମେ ସବୁବେଳେ ଆପଣମାନେ ଆସୁଛନ୍ତି, ସେଇ ଜିନିଷ ଦେଖାଉଛନ୍ତି, କିନ୍ତୁ ଆର ପ୍ରତିକାର କିଛି ହଉନି, ତେବେ ତମେ ମାନେ ଆସୁଛ କଣ ପାଇଁ? ସେମାନଙ୍କର କ୍ଷୋଭ ମଧ୍ୟ ଆମ ଉପରେ ରହୁଛି। ସେମାନଙ୍କ ମଧ୍ୟ ଆଶା ରହିଥିଲା ଯେ ଯେହେତୁ ଏମାନେ ଆମେ ସାମ୍ବାଦିକତା କରୁଛୁ, ଆକୁ ନେଇକି ପ୍ରସାରଣ କରିବୁ, ପ୍ରସାରଣ କଲା ପରେ ସରକାର ଦେଖିବେ, ସରକାର ଚେତିବେ। କିନ୍ତୁ ଦେଖନ୍ତୁ, ପ୍ରତିବର୍ଷ ଚିରାଚରିତ ଭାବରେ ବନ୍ୟା ଜଳ ଆସୁଛି, ବନ୍ୟା ମାଡୁଛି, ଲୋକଙ୍କର କ୍ଷୟକ୍ଷତି ହେଉଛି। ସବୁ ବର୍ଷ ଏଇଭଳି ଲୋକମାନେ ଭୋଗୁଛନ୍ତି ଏବଂ କ୍ଷୟକ୍ଷତି ସହୁଛନ୍ତି।
ନିହାତି ଏବେ ସୁଦ୍ଧା ଯୋଉ କ୍ଷୟକ୍ଷତି ହୋଇଛି, ପ୍ରଶାସନ ତରଫରୁ କିଛି ଆକଳନ କରାଯାଇଛି କି? ଲୋକମାନଙ୍କର ଅସୁବିଧା ବାବଦରେ ସେମାନଙ୍କ ସହିତ ଆଲୋଚନା କରାଯାଇଛି କି? ଏବଂ ଯଦି କ୍ଷତି ହେଇଥିବ, କ୍ଷତିପୂରଣ ବାବଦରେ କିଛି ଆଲୋଚନା ହୋଇଛି?
ଦେଖନ୍ତୁ, ଆମେ କହିପାରିବା ଯେହେତୁ ଆପଣ ଆମ ସୂଚନା ଦଉଛେ ଯେ କଣାସରେ ଏଇଟା ପ୍ରତି ବର୍ଷର ଘଟଣା, ତେଣୁକରି ଏମାନଙ୍କର ଗୋଟେ ରୁଟ୍ ଚାର୍ଟ ଯେମିତି ଯେଉଁଭଳି ଭାବରେ ଥାଏ, ପ୍ରଶାସନ ମଧ୍ୟ ସେଇଭଳି ଭାବରେ ସେମାନେ ଜାଣିଛନ୍ତି କୋଉ ବିଲ ପାଣି ପଶିବ, ବିଲର ମାଲିକ କିଏ, ସେ ତାଙ୍କର କେତେ ପଇସା ଯାଏ, ସବୁ ଚିରା ତାଙ୍କର ଆଉ କିଛି ମାନେ ଇଏ କରିବାକୁ ପଡେ, ତଦନ୍ତ କରିବାକୁ କିଛି ପଡେନି। କାରଣ ସବୁ ବର୍ଷ ଏଇ ଗୋଟିଏ ପ୍ରକାର ଘଟଣା ଘଟେ। ସେଥିପାଇଁ ସମସ୍ତେ ଏବେ ବି ଦେଖିବେ ପାଣି ସିନା କମିଛି, ଲୋକଙ୍କ ଦୁର୍ଦ୍ଦଶା କମିନି। କାରଣ ଏବେ ବି ତାଙ୍କର ବିଲ ଯୋଉ ରହିଛି, ବିଲ ପାଖରେ ଆମେ ଠିଆ ହେଇଛୁ, ଏବେ ବି ତାଙ୍କ ବିଲ ପାଖରେ ଛାଟିଏ ଛାଟିଏ ପାଣି, କୋଉଠି ଅଣ୍ଟାଏ ଅଣ୍ଟାଏ ଉଚ୍ଚରେ ପାଣି ଏବେ ବି ଚାଲିଛି। ବନ୍ୟାର ଜଳ ଯୋଉ ଆସୁଥିଲା ନଦୀରେ ଆସୁଥିଲା, ନଦୀରୁ 4 ଫୁଟ 5 ଫୁଟ କମିଛି, କିନ୍ତୁ ବିଲ ଗହୀରରେ ଯୋଉ ପାଣିଟା ଜମିକି ରହିଥିଲା ଏପର୍ଯ୍ୟନ୍ତ କମିନି। କାରଣ ତଳ ମୁଣ୍ଡରେ ଯୋଉ ଚିଲିକା ରହିଛି, ଚିଲିକା ମୁହାଣ ଯେହେତୁ ଖୋଳା ହେଇପାରୁନି, ଜଳ ଏଠାରୁ ନିଷ୍କାସନ ହେବା ବିଳମ୍ବ ଘଟୁଛି। କାରଣ ସମସ୍ତ ପାଣି ଯେତେବେଳେ କଣାସ ଦେଇକି ଯେତେବେଳେ ଚିଲିକାକୁ ଯାଏ, ଏଇପଟେ ହିଁ ଯାଇଥାଏ। ତେଣୁ ଯେହେତୁ ଚିଲିକା ମୁହାଣ ସବୁବେଳେ ଉଚ୍ଚା ରହୁଛି, ଚିଲିକା ମୁହାଣ ଖୋଳା ଚାଲିଛି, ସିଏ ବି ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ସିଏ ବି 3 ବର୍ଷ 4 ବର୍ଷ ଖୋଲା ଚାଲିଛି, ତାର ବି କାମ ସମ୍ପୂର୍ଣ୍ଣ ହଉନି, ଯାହାଫଳରେ ପାଣି ନିଷ୍କାସନ ବା ରହୁଛି, ପାଣି ରହୁଛି, ସେଥି ସମୟରେ ଚାଷୀମାନଙ୍କର ଅନେକ କ୍ଷୟକ୍ଷତି କରୁଛି।
ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କର ସୂଚନା ପାଇଁ।